ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଓଡ଼ିଶାବାସୀକୁ ଯାତ୍ରା ତରଙ୍ଗ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭ କାମନା। ଆପଣମାନେ ଆଜି ଦେଖୁଛନ୍ତି, ଆମର ଯାତ୍ରା ଚାଲିଛି ପଦ୍ମପୁର। ପଦ୍ମପୁରରେ ଆମର ବାଳିବଧ ଯାତ୍ରା ଚାଲିଛି। ଆପଣମାନଙ୍କୁ ପେଣ୍ଟିଂ ରୁମ୍ର ଦୃଶ୍ୟ ଆପଣମାନଙ୍କ ପାଖକୁ ପଠାଉଛି, ଆପଣମାନେ ଦେଖନ୍ତୁ। ଯାତ୍ରା ଆଜି ଖୁବ ଦମଦାର ଭାବରେ ଚାଲିଛି। ଯାତ୍ରା ଆଜି ବହୁତ ଲୋକ ସମାଗମ ଅଛନ୍ତି। ଇଏ ଆମର ସୁଗ୍ରୀବ ମହାରାଜା ବସିଛନ୍ତି, ଆଉ ତାଙ୍କ ପାଖରେ ବସିଛନ୍ତି ଆମର ଜଣେ ସଖୀ, ଆମ ତାଙ୍କ ପାଖରେ ବସିଛନ୍ତି। ଆଉ ବାଳି ବି ତାଙ୍କ ରୋଲ୍ ଶେଷ କରି ଟିକେ ବିଶ୍ରାମ ନେଉଛନ୍ତି, ପୁଣି ତାଙ୍କର ସିନ୍ ପଡ଼ିଯିବ। ଇଏ ଆମର ବାଳିବଧର ଦୂତ ନନ୍ଦୁ ବାବୁ, ଆପଣ ଏମାନେ ଆକୁ ଭଲ ଭାବରେ ଚିହ୍ନିଛନ୍ତି। ଇଏ ଆଜ୍ଞା ଦେଖନ୍ତୁ, ଏ ରୁଟି ଆଉ ତରକାରୀ ଇଏ ଖାଇବାରେ ବ୍ୟସ୍ତ।
ଆଜ୍ଞା ନମସ୍କାର। ଆଜି ଆମର ସୁନାକେଡ଼ା ନିକଟସ୍ଥ ପଦ୍ମପୁର ଗ୍ରାମରେ ବାଳିବଧ ପରିବେଷଣ ହେଉଛି। ବର୍ତ୍ତମାନ ମୋର ନାରଦ ସିନ୍ ସରିଲା। ବର୍ତ୍ତମାନ ସବୁ ସିନ୍ ଚାଲିଛି, ଯିବୁ ଲକ୍ଷ୍ମଣ ରାମ ଲକ୍ଷ୍ମଣରେ। ଆଉ ଭ୍ରାତା ଆମର ପିନ୍ଧାପିନ୍ଧି କରୁଛନ୍ତି। ଆଉ ଆମର ଏ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କାଲି ଆମର ରଣପୁର ବ୍ଲକ ନିକଟସ୍ଥ କୁଞ୍ଜବନ ଗ୍ରାମରେ ଲବକୁଶ ନାଟ ପରିବେଷଣ ହେବ। ଆଉ ଯଦି ଆପଣମାନେ ଆମକୁ ଭେଟ କରିବା ପାଇଁ ଆଗ୍ରହୀ, ତାହେଲେ ନିଶ୍ଚିନ୍ତ ଆସିବେ। ନମସ୍କାର।
ଆପଣ ଦେଖନ୍ତୁ, ଇଏ ହେଉଛି ସୁକୁଟା ବାବୁ। ଇଏ ରୋଲ୍ କରୁଛନ୍ତି ଆଜି, ନଳ ରୋଲ୍ କରୁଛନ୍ତି। ଦେଖନ୍ତୁ, ତାଙ୍କ ପେଣ୍ଟିଂଟା ବଢ଼ିଆ ଲାଗୁଛି। ଆଉ ଆପଣଙ୍କୁ ଦେଖାଉଛି, ବର୍ତ୍ତମାନ ବାନା ଉପରେ ପେଣ୍ଟିଂ ଉପରେ ରହିଲେଣି। ତାଙ୍କର ସିନ୍ ଆସିଗଲା, ସିଏ ବର୍ତ୍ତମାନ ଷ୍ଟେଜ୍ ଯିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଆଉ ଆପଣମାନେ ଦେଖୁଛନ୍ତି ପେଣ୍ଟିଂ ଦୃଶ୍ୟ। ଆପଣମାନେ ଯଦି ମୋ ଚ୍ୟାନେଲକୁ ଭଲ ପାଉଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆସନ୍ତାକାଲି ନାଟକ ଆମର ଲବକୁଶ ଜନ୍ମ, ରଣପୁର ନିକଟସ୍ଥ କୁଞ୍ଜବନ ଗ୍ରାମରେ କାଲି ଯାତ୍ରା ଲବକୁଶ ଜନ୍ମ ହେବ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, କାଲି ରଣପୁର ନିକଟସ୍ଥ କୁଞ୍ଜବନ ଗ୍ରାମକୁ ଆପଣମାନେ ନିଶ୍ଚୟ ଯିବେ। ବର୍ତ୍ତମାନ ରାମ ପ୍ରସ୍ତୁତ ଯିବା ପାଇଁ। ଆପଣ ଦେଖୁଛନ୍ତି, ଆମ ଯାତ୍ରା ତରଙ୍ଗର ରାମ ବାନା ବାବୁ ଆଉ ଯିବା ପାଇଁ ପ୍ରସ୍ତୁତ। ଆଉ ଏଠାରେ ବସିଛନ୍ତି ଆମର ରୋମା। ଆପଣ ଯାତ୍ରା ତରଙ୍ଗର ଯେ ରଜକୀ, ବର୍ତ୍ତମାନ ସିଏ ଆଜିର ଅଭିନୟ ରୋମା। ଦେଖନ୍ତୁ, ଇଏ ହେଉଛନ୍ତି ଆମ ଯାତ୍ରା ତରଙ୍ଗର ଆଜିର ଅଭିନୟ ରୋମା। ଇଏ ଆମର, ଆପଣମାନଙ୍କୁ ଚିହ୍ନିଥିବେ। ଇଏ ଆମର ରଜକୀ ଅଭିନୟ କରୁଛନ୍ତି ଲବକୁଶରେ। ତାଙ୍କ ସୁନ୍ଦର ରୂପ ଆଜ୍ଞା ଦେଖନ୍ତୁ। ଆଜି ବଢ଼ିଆ ଭାରି ବିୟୁଟି ଲାଗୁଛନ୍ତି। ଇଏ ହେଉଛନ୍ତି ଟିମା ବାବୁ, ଆପଣମାନେ ଚିହ୍ନିଥିବେ। ଇଏ ଆଜ୍ଞା ଆମର ଉଡ଼ନ୍ତା ହନୁମାନ। ଏବେ ଖାଇ ପିଇ ବିଶ୍ରାମ ନେଇଛନ୍ତି। ସେ ତାଙ୍କ ସିନ୍ ପଡ଼ିଲେ ଉଡ଼ିବାକୁ ଯିବେ। ଆଉ ଆପଣମାନେ ଦେଖୁଛନ୍ତି, ଏଠି ନନ୍ଦୁ ବାବୁ ଏପଟେ ଟିକେ ଶୋଇଲେଣି। ଦୂତ ଅଭିନୟର ଅଭିନୟ କରି ଟିକେ ହାଲିଆ ହେଇଗଲେଣି। ସିଏ ବର୍ତ୍ତମାନ ଟିକେ ବିଶ୍ରାମ ନେଉଛନ୍ତି। ଆଉ ଆପଣମାନଙ୍କୁ ତ ରୋମାଙ୍କୁ ଆପଣମାନଙ୍କୁ ଦେଖେଇଲି। ଏପଟେ ଦେଖନ୍ତୁ, ଟୁକୁ ବାବୁ ଆମର ବସିଛନ୍ତି।